ମା, ପ୍ରଣାମ।
Abhimanyu, ତୁ ତ ବଡ଼ ମାମୁଙ୍କ ନିକଟରେ କେଉଁ କେଉଁ ଅସ୍ତ୍ର ବିଦ୍ୟା ଶିକ୍ଷା ଲାଭ କରିଛୁ ରେ ପୁତ୍ର?
ମା, ବଡ ମାମୁଁ ମତେ ପ୍ରତ୍ୟେକ ଅସ୍ତ୍ର ଚାଳନା ଶିଖାଇ ଦେଇଛନ୍ତି।
ପିତା ଯାହାର ବୀର, ସେ ପୁଅ ତାହାରି ପୁତ୍ର ନ ହୋଇବ କି ବୀର?
ଏକା ମୁଇଁ ଲଢିବି ମହା ମହାଯୋଦ୍ଧାଙ୍କ ସହିତ।
ପିତା ଯାହାର ବୀର, ତା ପୁତ୍ର ନ ହୋଇବ କି ବୀର?
ମା, ସାନ ମାମୁଁ ଦିନେ କରିଲ ପରୀକ୍ଷା, ଏକା ରହିଲି ବିପକ୍ଷେ, ଚତୁର୍ବେଳ ସାଙ୍ଗେ କରିଅଛି ଯୁଦ୍ଧ। ଗୋଟି ଗୋଟି କରି ଶାସ୍ତ୍ରେ କହିଲ ପରେତ Yadav ବାହିନୀ।
Abhimanyu, ଏକା ସଙ୍ଗେ ଖଡ୍ଗ ଆଉ ଧନୁ ଧରି ଚଳେଇ ପାରିବୁ ତ ପୁତ୍ର?
ମା, ପିତା ଯାର Pandava Arjun, ମାମୁଁ ଯାର ଦେବ ଭଗବାନ, ଏ ସାମାନ୍ୟ କଥା ପାରିବି ନାହିଁ ମା।
ତାହେଲେ ତୁ ମତେ ଯୁଦ୍ଧରେ ହରାଇ ପାରିବୁ ତ ପୁତ୍ର?
ମା, ତୁମ ପିତାକୁ ତ ଯୁଦ୍ଧ ଆସେନି, ତୁମେ କି ଯୁଦ୍ଧ କରିବ ଏଇ Abhimanyu ସାଥେ?
ତାହେଲେ
ହେଉ ନା, ଆସ।
ଧନ୍ୟ ଧନ୍ୟ Abhimanyu. Abhimanyu, ଚଳିଯାଅ ଗୃହ, ଲାଗିବନି କ୍ଷୁତ ତତେ।
ହଉ ମାମୁଁ, ମୁଁ ଆସୁଛି।
ଭଦ୍ରା, ଅଭିମନ୍ୟୁକୁ ଶଶିରେଖା ସହ ବିବାହ ଦେବା ପାଇଁ କରିଅଛି ସ୍ଥିର।
ଭାଇ, ଆପଣ ସମୟ ପାଇଁ
ଜାଣେ ଜାଣେ ସେଇ କଥା, ଗୁପ୍ତରେ କରିବାକୁ ହେବ କାର୍ଯ୍ୟ ସମ୍ପାଦନ।
ତେବେ ବିଳମ୍ବ କାହିଁ ଭାଇ? ଆପଣଙ୍କ ମନରେ ହଉ ସବୁ କିଛି କାର୍ଯ୍ୟ।
Subhadra, ଥା ତୁ ନିଶ୍ଚିନ୍ତେ, ଏ ଦାୟିତ୍ୱ ସମ୍ପୂର୍ଣ୍ଣ କରିବ ମୁଁ ନିଶ୍ଚୟ।
ଭାଇ, ତେବେ ଚାଲନ୍ତୁ।
ଚାଲ ସ୍ୱାମୀ,